ବାଜୁଛେ ଦୁଲଦୁଲି ବଜା, ଫିଲ୍ଡ ଭିତରେ ଖେଳାଳିଙ୍କର ଭିଡ଼। ସମ୍ବଲପୁରନେ ଭିନଭିନ ବର୍ଗର କଲାକାର୍ ମାନେ ମିଶିକରି ଖେଲୁଛନ୍ କ୍ରିକେଟ୍। ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମ୍ ଠାନେ ସହର ଗୀତିକାର୍, ବଜନିଆ, ନଚନିଆ, ମେଲୋଡି କଲାକାର୍ ମାନେ ସଭେ ମିଶିକରି ଖେଲିଥିଲେ। କଲାକାର୍ ମାନେ ନିଜ ନିଜର ଭିତରେ ସାଙ୍ଗ ସରସା ହେଇକରି ଭାଇଚାରା ବନେଇ ପାରିଛନ୍।
ଏଟା ସମ୍ବଲପୁରର ଯେତ୍କି କଲାକାର ମାନେ ଅଛୁ, ଗୋଟେ ପ୍ଲାନିଂ କଲୁ ଯେ ଏକା ସାଙ୍ଗେ ଗେଟ୍ ଟୁଗେଦରଟେ ହେଇ ନାଇଁ ପାରବା। ଆଉ ଯୁଡ଼େ ଟିମ୍ ଆମେ କରିଛୁ, ଫୋକ୍ 11, ଯେନ୍ଟା କି ଫୋକ୍ କଲାକାର ମାନଙ୍କୁ ନେଇକରି, ସମ୍ବଲପୁରରେ ଯେତ୍କି ଫୋକ୍ ଆର୍ଟିଷ୍ଟ ଅଛନ୍ ସେମାନଙ୍କୁ ନେଇକରି ବଛା ହେଇକରି ପ୍ଲେୟାର ମାନେ ଅଛନ୍। ଆଉ ରକ୍ 11, ରକ୍ 11 ହଉଛି ଆମର ମେଲୋଡି ଲାଇନର, ଅର୍କେଷ୍ଟ୍ରା ଲାଇନର ଯେନ୍ କଲାକାର ମାନେ ଅଛନ୍ ସେମାନଙ୍କୁ ନେଇକରି ଏଥିରେ ସମସ୍ତେ ମିଶିକିରି ଆମେ ଏଟା ଗୋଟେ ଆୟୋଜନ କରୁଛୁ।
ଫୋକ୍ 11 ଆଉ ରକ୍ 11 ଭିତରେ ଗୋଟେ ବନ୍ଧୁତ୍ୱ ଖେଳ ଏଇଟା ଚାଲିଛେ, କ୍ରିକେଟ୍ ଖେଳ। ଆଉ କ୍ରିକେଟ୍ ଖେଳ ଗୋଟେ ମାଧ୍ୟମ, ଏନ୍ତା ମାଧ୍ୟମ ଯେ ସମସ୍ତଙ୍କୁ ଜୁଡ଼ସି। ଆଉ ଆଜି ଗୋଟେ ସମ୍ବଲପୁରରେ ଯେତିକି କଳାକାର ଅଛୁ, ଆମେ ସମସ୍ତଙ୍କର ଏକତା ଲାଗି, ଆଜି ଭାଇଚାରା ଲାଗି, ସମସ୍ତେ ସମସ୍ତଙ୍କୁ ଚିହ୍ନବାର ଲାଗି ଆଜି ଗୋଟେ ବଢ଼ିଆ ପଦକ୍ଷେପ ନିଆହେଇଛେ।
ମ୍ୟାଚ୍ ଥି କଲାକାର ମାନକୁ ନେଇକରି ରକ୍ 11 ଆର୍ ଫୋକ୍ 11 ଦୁଇଟା ଟିମ୍ ବନେଇକରି ଖେଲା ଯାଇଥିଲା। ଫୋକ୍ 11 ଟିମ୍ ମ୍ୟାଚ୍ ଜିତିଥିବାର ବେଲକେ ଭଲ୍ ଖେଲିଥିବାର ଖେଳାଳିମାନକୁ ପ୍ରାଇଜ୍ ଦିଆଯାଇଥିଲା।
ଆମର ସବୁ କଲାକାର ମାନେ ଗୋଟେ ଗେଟ୍ ଟୁଗେଦର ହେଇକରି ଫ୍ରେଣ୍ଡସିପ୍ ମିଟ୍ କରାଗଲେ ସମସ୍ତଙ୍କର ସମ୍ପର୍କ ବଡ଼ ରହିବା ବୋଲିକି ଉଦ୍ଦେଶ୍ୟ ନେଇକରି ଗୋଟେ ଷ୍ଟାର୍ଟ କଲୁ। ଏଇଟା ଆଉ ଚାଲିଛେ। ସେଥିର୍ଲାଗି କଲାକାର ପରିବାର ଆଡ଼ୁ ଏଇଟା ହିଁ ଆମେ ଅର୍ଗାନାଇଜ କରୁଛୁ।
ଆମର କଲାକାର ପରିବାର ତରଫରୁ ଆମର ଫୋକ୍ 11 ଆଉ ରକ୍ 11, ଯେନ୍ଟା କି ଆମର ଯେନ୍ଟା ଅର୍କେଷ୍ଟ୍ରା ଲାଇନର ସେଟା ରକ୍ 11, ଆଉ ଯେତେ ଆମେ ଲୋକ ନୃତ୍ୟ ଆଉ ଲୋକ ସଙ୍ଗୀତ କରୁଛୁ ଫୋକ୍ 11। ଏଟା କ୍ରିକେଟ ମ୍ୟାଚ୍ ହେଇଥିଲା ଗୋଟେ ଆମ ଭିତରେ, ଆଉ ଆମେ ଏଥିରେ ବିଜୟ ଲାଭ କରିଛୁ, ବହୁତ ଖୁସି ଲାଗୁଛେ। ଆଉ ସେମାନେ ବି ବହୁତ ବଢିଆ ଖେଲଲେ। ଆଉ ଏନ୍ତା ଆଗାମୀ ଦିନ ମାନକେ ଆମେ ଏସବୁ ଜିନିଷ ଅର୍ଗାନାଇଜ କରବାର କାରଣ ହଉଛେ ସବୁ ସଂଗଠିତ ହେଇକରି ରହିବାର।
କଲାକାର ମାନେ ସବୁବେଲେ ଅଲଗା ଲୋକ୍ ମାନକୁ ମନୋରଂଜନ ଦେବାର୍ ଲାଗି ନିଜ ଜୀବନକେ ସବୁବେଲେ ବ୍ୟସ୍ତ ରଖିଥିସନ୍। ସେମାନକୁ ନିଜର ଖୁସିବାସୀ ଲାଗି ସମିଆ ଟିକେ ମିଲବାରଟା ବି ଘାଏ ଘାଏ ମୁସ୍କିଲ ହେଇ ପଡସି। କଲାକାର ମାନକର ଭିତରେ କ୍ରିକେଟ୍ ମ୍ୟାଚ୍ ଭିନେ ଗୁଟେ ରକମର ଉଦ୍ୟମ ଆଏ ବୋଲି ବୁଦ୍ଧିଜୀବୀ କହିଛନ୍। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କ ରିପୋର୍ଟ।